2020 ଦିଲ୍ଲୀ ଦଙ୍ଗା ମାମଲାରେ ଦିଲ୍ଲୀ ପୋଲିସର ତତ୍ପରତା। ଅଭିଯୁକ୍ତ ସର୍ଜିଲ ଇମାମ, ଉମର ଖାଲିଦ ଅନ୍ୟମାନଙ୍କୁ ଜାମିନ ନ ଦେବାକୁ ସୁପ୍ରିମକୋର୍ଟରେ ଆଗୁଆ ଆବେଦନ କଲା ପୋଲିସ। ଆସନ୍ତାକାଲି ଜାମିନ ଆବେଦନ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏହାର ଗୋଟିଏ ଦିନ ପୂର୍ବରୁ ଆଫିଡେଭିଟ୍ ଜମା କରିଛି ପୋଲିସ। ଆଫିଡେଭିଟ୍ରେ ଦର୍ଶାଯାଇଛି ଯେ ଅଭିଯୁକ୍ତମାନେ ଦିଲ୍ଲୀ ଦଙ୍ଗାରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ ଏବଂ ଦିଲ୍ଲୀ ସମେତ ଦେଶସାରା ଦଙ୍ଗା ଆୟୋଜନ କରିଥିଲେ। ଅଭିଯୁକ୍ତ ଛାତ୍ରନେତା ଏବଂ ଆନ୍ଦୋଳନକାରୀ ଶାନ୍ତିପୂର୍ଣ୍ଣ ପ୍ରତିବାଦର ଆଳ ଦେଖାଇ ଶାସନ ପରିବର୍ତ୍ତନ ଅଭିଯାନ ଚଳାଇଥିଲେ, ଯାହାଦ୍ୱାରା ଦେଶର ସାର୍ବଭୌମତା ଏବଂ ଅଖଣ୍ଡତା ଉପରେ ସିଧାସଳଖ ଆକ୍ରମଣ ହୋଇଥିଲା। ଏଣୁ ଅଭିଯୁକ୍ତ ଜେଏନ୍ୟୁ ଛାତ୍ରମାନଙ୍କୁ ଜାମିନ ନ ଦେବା ପାଇଁ ପୋଲିସ ନିବେଦନ କରିଛି। ସେପଟେ ପୂର୍ବରୁ ସେପ୍ଟେମ୍ବର 22ରେ ଏମାନଙ୍କର ଜାମିନ ଉପରେ ଦିଲ୍ଲୀ ପୋଲିସର ମତାମତ ଲୋଡ଼ିଥିଲେ ଅଦାଲତ, କିନ୍ତୁ ଏହାର ଜବାବ ଦାଖଲ କରିପାରିନଥିଲା ପୋଲିସ। ଏଣୁ ବିଚାରପତି ଅରବିନ୍ଦ କୁମାର ଏବଂ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଜାମିନ ଆବେଦନର ଶୁଣାଣି ପାଇଁ ଆସନ୍ତା 31କୁ ତାରିଖ ଧାର୍ଯ୍ୟ କରିଥିଲେ।